ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଇନଫର୍ମେସନ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଦେଖିବା ଯେ ଯେଉଁ ନିଷ୍ଠା ଟ୍ରେନିଂ ରହିଥିଲା, ତାର ତାରିଖ ଘୁଞ୍ଚିଛି। ଏଠୁ ଆରମ୍ଭ ହେବ, କେତେ ଦିନ ପର୍ଯ୍ୟନ୍ତ ଘୁଞ୍ଚିଛି ତାହା ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହା ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିର ଚିଠି। ତାରିଖ ରହିଛି 30/9/2020। ଚିଠିଟି ହୋଇଛି ସମସ୍ତ ଡିଓ, ଡିପିସି ଏବଂ ବିଓମାନଙ୍କୁ। ବିଷୟ ରହିଛି "Online training of Nishtha for elementary teacher on Diksha platform." ଏଠି ରହିଛି, ଦେଖନ୍ତୁ, ଲେଖାଯାଇଛି, "Madam or Sir, in inviting a reference to the subject stated above, I am directed to inform you that the online Nishtha training scheduled to be started from 1 October 2020 is rescheduled to 6th October 2020." ତାମାନେ ଯେଉଁଟା 1 ତାରିଖ ଆରମ୍ଭ ହେବା କଥା, ତାହା 6 ତାରିଖରୁ ଆରମ୍ଭ ହେବ। "The registration of the teachers will be completed from 1 to 5." ତାହେଲେ ରେଜିଷ୍ଟ୍ରେସନ୍ ବର୍ତ୍ତମାନ 1ରୁ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ତାହେଲେ ଟ୍ରେନିଂ ଆପଣଙ୍କର 6 ତାରିଖରୁ ଆରମ୍ଭ ହେବ। ଏହା ଥିଲା ଆଜିର କମ୍ପ୍ଲିଟ୍ ଭିଡ଼ିଓ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ।